ବିଜୟ ପରେ ଇଏ ହେଉଛି ବିଜେଡି ଶିବିରର ଦୃଶ୍ୟ। ବିଜେଡି କାର୍ଯ୍ୟାଳୟରେ ଚାଲିଛି ସେଲିବ୍ରେସନ ଏବଂ ସେଲିବ୍ରେସନ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ଭିକ୍ଟ୍ରି ହେଇଛି ଦଳର, ତାକୁ ସେଲିବ୍ରେଟ୍ କରୁଛନ୍ତି। ଦଳର କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେଲିବ୍ରେସନ କରୁଛନ୍ତି। ଯେଉଁଭଳି ଭାବେ ବଡ଼ ବିଜୟ ଗୋଟେ କୁହାଯାଉଛି, ବଡ଼ ବିଜୟ, ସେ ବିଜୟ ଧାରାକୁ ମଧ୍ୟ ବଜାୟ ରଖିବା ପାଇଁ କୁହାଯାଉଛି। ଆମ ସହିତ ମଧ୍ୟ ଅଛନ୍ତି ଅମରେଶ ପତି। ଜାଣିବାକୁ ଚାହୁଁ, ଏ ଭିକ୍ଟ୍ରି କେତେ ବଡ଼ ଏବଂ ଏତେ ବଡ଼ ଭିକ୍ଟ୍ରି କ'ଣ ପ୍ରମାଣିତ କରୁଛି?
ନିଶ୍ଚିତ ଭାବେ ଏକ ଐତିହାସିକ ଭିକ୍ଟ୍ରି ହେଇଛି ବିଜୁ ଜନତା ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ କୌଣସି ଟିକେ ତାଙ୍କର ଅକ୍ଷୁଣ୍ଣ ରହିନାହିଁ ତାଙ୍କର ଇଏରେ। ମୁଁ ଗୋଟେ କହି ରଖିବାକୁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେଟି ଉପନିର୍ବାଚନ, ସାଧାରଣ ନିର୍ବାଚନ ଜିତିଛନ୍ତି, ପ୍ରତ୍ୟେକ ନିର୍ବାଚନରେ ନିଶ୍ଚିତ ଭାବେ ପୁଣି ଆଉଥରେ ଅଧିକରୁ ଅଧିକ ଭୋଟ ସଂଖ୍ୟା ବଢ଼ିଛି ଓ ଆଗାମୀ ଦିନରେ ଯେତେଟି ନିର୍ବାଚନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଅଧିକ ସଂଖ୍ୟାରେ ଭୋଟରେ ବିଜୁ ଜନତା ଦଳ।
ଆମର ନବୀନ ପଟ୍ଟନାୟକ ସରକାର ଆଜି ବିଜୟ ଲାଭ କରିଛନ୍ତି। ଏତେ ସୁନ୍ଦର ବର୍ଷାରେ ମୟୂର ଭଳିଆ ନାଚିବାକୁ ମନ ହଉଛି।
ନିହାତି ଭାବରେ ଦେଖିପାରୁଥିବେ ସିଧାସଳଖ କିଭଳି ଭାବେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ ପାର୍ଟି ଅଫିସ ଆଗରେ ସେଲିବ୍ରେସନ ଚାଲିଛି। ନାଚ ଗୀତରେ ମଧ୍ୟ ଭରପୁର ଅଛନ୍ତି ଏବଂ ଏ ଦେଖିପାରୁଥିବେ କିଭଳି ଭାବେ ମହିଳା କର୍ମୀମାନେ ଯିଏ ଦଳର ଅଛନ୍ତି, ସେମାନେ ମଧ୍ୟ ସେଲିବ୍ରେସନ କରୁଛନ୍ତି। ଏ ଭିକ୍ଟ୍ରି କେମିତି ଦେଖୁଛନ୍ତି?
ଆପଣମାନେ ଦେଖିପାରୁଛନ୍ତି, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ କାମ ପୁଣି ଆଉଥରେ ଆଜି ନୁହେଁ, ଆସନ୍ତା 100 ବର୍ଷ ତକ କେବଳ ବିଜେଡି, ବିଜେଡି, ବିଜେଡି।
ଯିଏ ଯେଉଁ ଘୋଷଣା କଲେ ଯେ ତାଙ୍କର ଏଇଟା ହେଉଛି ସେକେଣ୍ଡ କନଷ୍ଟିଚୁଏନ୍ସି ଓ ସେ ସେଥିପାଇଁ ଓ ଲୋକଙ୍କର ବିଜେଡ଼ି ପ୍ରତି ଆସ୍ଥା ଏଇଥିରୁ ଜଣାପଡ଼ୁଛି।
ଆମର ଖୁସିର କଳ୍ପନା ନାହିଁ। ଆଜିକାର ଜିତିବାର ଶ୍ରେୟ ଆମର ସମସ୍ତ ଓଡ଼ିଶାବାସୀଙ୍କୁ, ବିଶେଷ କରି ବିଜେପୁର ବାସିନ୍ଦାଙ୍କୁ ଅନେକ ଅନେକ ଧନ୍ୟବାଦ।
ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ସେଲିବ୍ରେସନ ଜୋରଦାର ହେଉଛି ନିହାତି ଭାବରେ।
ଦେଖିବେ, ବିଜେପୁର ବାସିନ୍ଦାଙ୍କ ଯେଉଁ ଭରସା ଥିଲା, ନବୀନ ପଟ୍ଟନାୟକ 5 ମାସ ଯେଉଁ ରହିଲେ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ସେ ଯାହା କହିଥିଲେ ଏବଂ ସେ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ମୋର ଏଟା ଆଡପ୍ଟ କରିଛି ସେକେଣ୍ଡ କନଷ୍ଟିଚୁଏନ୍ସି ମୋର ବିଜେପୁର ଏବଂ ଲୋକମାନଙ୍କର ଏତେ ଭରସା ଅଛି, ଆଜି ଭୋଟ ଦେଇକି ତା ପରିପ୍ରକାଶ କରିଛନ୍ତି। କାରଣ ନବୀନ ପଟ୍ଟନାୟକ ଯାହା କୁହନ୍ତି ସେୟା କରନ୍ତି। ଓଡ଼ିଶାର 4.5 କୋଟି ଲୋକ ସମସ୍ତ ନବୀନ ପଟ୍ଟନାୟକ ଉପରେ ଭରସା ରହିଛି ଏବଂ ତାହାର ଫଳାଫଳ ଆଜି ଦେଖୁଥିବେ, ବିଜେପୁର ବାସିନ୍ଦାଙ୍କର ଅସଂଖ୍ୟ ଭୋଟରେ ବିଜୟୀ କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ପଞ୍ଚମ ଥର ଦାୟିତ୍ୱ ନେଇଛନ୍ତି, ଏ 5 ମାସ ଭିତରେ ଇତିହାସ ରେକର୍ଡ କଲେଣି ସଫଳତାର ଗାର ଚୁଇବା ପାଇଁ। କାରଣ ସବୁ ପ୍ରକାର ସମସ୍ତ ସୁବିଧା ସୁଯୋଗ ଯାହା ପ୍ରତିଶ୍ରୁତି ତାହା କେମିତି ପାଳନ ହେଇପାରିବ, ତାକୁ ଆଜି ମଧ୍ୟ ଦେଖେଇଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍।